କରୋନା ମୁକାବିଲା ପାଇଁ ହୋଇଥିବା ତାଲାବନ୍ଦ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି। ଏଥିରେ ବିଭିନ୍ନ ପରିବହନ ସଂସ୍ଥା ବି ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଧାମରା ବନ୍ଦର କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା ଧାମରା ଟ୍ରକ୍ ଟିପର ସଂଘର 500ରୁ ଅଧିକ ମାଲିକଙ୍କର ହଜାର ହଜାର ଟ୍ରକ୍ ପରିବହନ କରିନପାରି ରାସ୍ତା କଡ଼ରେ ସେମିତି ଠିଆ ହୋଇ ରହିଛି। ଆଉ ଏହି ପରିବହନ ସଂସ୍ଥା ଉପରେ ନିର୍ଭର କରୁଥିବା 5000ରୁ ଅଧିକ ଡ୍ରାଇଭର, ହେଲ୍ପର ଓ କର୍ମଚାରୀ ଅର୍ଥ ଅଭାବରୁ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଗାଡ଼ି ରାସ୍ତା କଡ଼ରେ ଠିଆ ହୋଇଥିବାରୁ ଟ୍ରକ୍ ଟିପର ମାଲିକମାନେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ଋଣ କିସ୍ତି ଆଉ ରୋଡ ଟ୍ୟାକ୍ସ ଦେବାକୁ ସକ୍ଷମ ହୋଇପାରୁନାହାନ୍ତି। ବ୍ୟାଙ୍କ ଋଣ କରି ଟ୍ରକ୍ କରିଥିବା ବହୁ ଗାଡ଼ି ମାଲିକଙ୍କ ଆର୍ଥିକ ପରିସ୍ଥିତି ଏବେ ସଙ୍କଟ ଭିତରକୁ ଠେଲି ହୋଇଯାଇଛି। ଏ ସଙ୍କଟ ସମୟରେ ରୋଡ ଟ୍ୟାକ୍ସ, ଇଏମ୍ଆଇ କିସ୍ତି ଛାଡ଼ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ ଟ୍ରକ୍ ଟିପର ଆସୋସିଏସନ୍ ତରଫରୁ ଯେତେ ଗାଡ଼ି ଧାମରା ଏରିଆରେ ଅଛି, ସମସ୍ତଙ୍କୁ ତୁରନ୍ତ ଯେଉଁ ପୋର୍ଟ ଉପରେ ନିର୍ଭର କରୁଛି, ତୁରନ୍ତ ତାକୁ ଚଲେଇବା ପାଇଁ ପ୍ରତିଶ୍ରୁତି ଦେଲେ ଅବଶ୍ୟ ଲୋକମାନେ ଟିକେ ଯେଉଁ ମାଲିକମାନେ ଉପକୃତ ହୋଇପାରିବେ। ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଦୀର୍ଘ ଦେଢ଼ ମାସ କି 2 ମାସ ଟ୍ରକ୍ ବନ୍ଦ ଅଛି, ଆଜି ରୋଡ଼ ଟ୍ୟାକ୍ସ ସମସ୍ତ ଗାଡ଼ିରୁ ଛାଡ଼ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଟ୍ରକ୍ ନ ଚାଲିବା, ଲକ୍ଷ ଲକ୍ଷ ଟଙ୍କା ଆମର ଇଏମ୍ଆଇ ବର୍ତ୍ତମାନ ଯେଉଁ କିସ୍ତି, ରୋଡ଼ ଟ୍ୟାକ୍ସ, ଏସବୁ କଥାକୁ ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ଅନ୍ତତଃ ସବୁ ମାଲିକଙ୍କର ଅବସ୍ଥା ନୁହେଁ ଯେ ଏଇସବୁ ବ୍ୟବସାୟଟା ବନ୍ଦ ହେଲା ପରେ କିଛି ମାଲିକ ସହିଯିବେ, ଦେଇପାରିବେ, କିନ୍ତୁ ବହୁତ ଗରିବ ମାଲିକ ଅଛନ୍ତି ଓ କେଉଁଠୁ ଦିଅନା କରିକି, କେଉଁଠି କରଜ କରିକି ସେମାନେ ଟ୍ରକ୍ ଖଣ୍ଡେ କରିଛନ୍ତି, ସେ ବର୍ତ୍ତମାନ ବହୁ କ୍ଷତିଗ୍ରସ୍ତ, ମାନେ ବହୁ ଅସୁବିଧା ଭିତରେ ଗତି କରୁଛନ୍ତି।